ହାଏ, ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଏପଟର ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ମଇଁଷିମାନେ ବି ଅଛନ୍ତି ଏପଟେ, କେତେ ସୁନ୍ଦର ହେଇଛି ନା? ଆଉ ଏପଟେ ତ 5ଟା ହେଇନି, ଖରା ବାହାରିବ। ଖରା ବାହାରି କେତେ ଉଜ୍ଜଳ ହେଇକି ଦେଖାଯାଉଛି। ସମସ୍ତେ ମଧ୍ୟ ଦେଖି ପାରୁଥିବେ କେମିତି ଅଛି, ପୁରା ଉଜ୍ଜଳ। ଏବେ ମୁଁ ସକାଳୁ ଉଠି ମୁଁ ଫ୍ରେଶ୍ ହେଇକି ବାହାରିଛି ଡ୍ୟୁଟି ଯିବା ପାଇଁ। ଆଉ ଦେଖିଲି ତ ପାଗ ଟିକେ ଭଲ ଅଛି, ଏତେ ସକାଳେ ବି ଖରା ବାହାରିଛି। ଆଜି ମୁଁ ଟିକେ ଭିଡ଼ିଓ ଟିକେ କରେ ବୋଲି ବାହାରିଛି। ଆଉ କ'ଣ କହିବି, ଆଉ ସକାଳୁ ଉଠିକି ଡ୍ୟୁଟି ଯିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ଯେଉଁମାନେ କେରଳ ଯାଇକି ଶସ୍ତା ବୋଲି ଭାବୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପଦେ। ଏତେ ଉଠି ସକାଳ ସକାଳୁ ଉଠିକି ଡ୍ୟୁଟି ଯିବା ପାଇଁ କେତେ କଷ୍ଟ ଲାଗୁଛି ନିଜକୁ, ଆଉ କହିଲେ ବି ସରିବନି। କାହିଁକି ନା ଏତେ ସକାଳୁ ଉଠିବୁ, ବ୍ରସ୍ କରିବୁ, ଗାଧେଇବୁ, ତାପରେ ଡ୍ୟୁଟି ଯିବା ପାଇଁ ଟିକେ ଇଏ ଲାଗୁଛି, କଷ୍ଟ ଲାଗୁଛି ବହୁତ। କିନ୍ତୁ ଗାଁରେ ଥିବା ଲୋକମାନେ କହୁଥିବେ, ଆଉ ବାହାରକୁ ଯାଉଛନ୍ତି, ଟଙ୍କା ପାଇଁ ଯାଉଛନ୍ତି, ଆଉ କେତେ ଶସ୍ତାରେ କାମ କରିଦେଇ ପଳେଇ ଆଉଛନ୍ତି ବୋଲି ଭାବୁଛନ୍ତି। କିନ୍ତୁ କେରଳ ଆସିକି ଶସ୍ତା ବହୁତ କଷ୍ଟ କରିବାକୁ ପଡ଼ୁଛି, ଶସ୍ତା ନୁହେଁ। କିନ୍ତୁ କେତେକ ଲୋକ ଭାବନ୍ତି ଶସ୍ତା, କେରଳ ଗଲେ ଟଙ୍କା ଆସିବ। ଆରେ, ପରିଶ୍ରମ ନ କଲେ ଟଙ୍କା କେବେ ମଧ୍ୟ ଆସିବନି। କୁକୁରମାନଙ୍କ ପରି ପରିଶ୍ରମ କରିବାକୁ ପଡ଼ୁଛି। ଆଉ ଗାଁ, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ି ଦେଇକି ବାହାର ଦେଶକୁ ଆସିକି କଟିବାକୁ ପଡ଼ୁଛି। ସେଇଟା ମଧ୍ୟ କେହି ମଧ୍ୟ ଦେଖୁନାହାନ୍ତି, ଜାଣୁନାହାନ୍ତି। ଦେଖନ୍ତୁ ଆଉ କେତେ ବି ସୁନ୍ଦର ହେଇଛି। ଏବେ ଆମେ ଯିବୁ ଆଉ ଦେଖେଇବୁ ଆମେ କେଉଁଠି କାମ କରୁଛୁ, କେମିତି କାମ କରୁଛୁ, ସବୁ ଦେଖେଇବୁ। ଏପଟେ ଜଣେ ଆଉଛନ୍ତି, ଦେଖନ୍ତୁ। ସେଠି ଏନି ଟାଇମ୍ ଖାଲି ଗପିକି ଗପିକି ଖାଲି ରହୁଛି। କ'ଣ କହିବୁ ଆଉ ଭାଇକୁ? ଆଉ ଛାଡ଼, ଆମେ ଯାଉଛୁ, ଗଲା ପରେ ଦେଖେଇବୁ ନେକ୍ସଟ। ଟକୁଆ ଟକୁଆ ରମିଆ ଏକ ନମ୍ବର ଟକୁଆ। ଗଦରେ କାମ କି ପିରି ଯାତେ କିଛି ଭେଲୋସିଟି ଇୟାନ ତ ରହି ବାଦ ପରଟାଇ ବେକାଇ ଜାନି ଇୟାନ କୋଗାର ମେ ତୁଇ କେ ଇୟାନ ତ କାଲି ତ୍ରେବେରେ ନେ କିଛି କାମ କୁଛି ଦେ କୋଗାଇ। ଇୟାନ ତ କାଇରା ଦେଇତିନେ ନେଇ ସିଧା। ଏଙ୍ଗା। ଇଆଡ଼େ ଦେଖ ବରା। ଇୟାନ ତ ଏକ ନମ୍ବର ଗଦ।